ଜଗନ୍ନାଥ ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆମେ ବିଏଲ୍ଓ ଆପ୍ରେ କୌଣସି ଭୋଟରଙ୍କର ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଭୁଲବଶତଃ ତାଙ୍କୁ ଏବସେଣ୍ଟ, ସିଫ୍ଟେଡ୍ କିମ୍ବା ଡେଥ୍ କେସ୍ ଦେଖେଇକିନା ଅନକଲେକ୍ଟେବୁଲ୍ କରିଦେଇଛୁ, ତାହେଲେ ବର୍ତ୍ତମାନ ଆମେ କେମିତି ସଂଶୋଧନ କରିବା? ସଂଶୋଧନ କରିବା ପାଇଁ କ'ଣ କରିବେ? ଆପଣଙ୍କର ବ୍ଲକରେ ଯେଉଁ ରହିଛି ବିଡ଼ିଓ ସାର୍ଙ୍କର ଏବଂ ବିଏଲ୍ଓ ମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଛୋଟିଆ ମେସେଜଟେ କରିବେ। କ'ଣ ମେସେଜ କରିବେ ନା, "Revert the following voters, revert the following voters" କରିକିନା ଯେଉଁ ଅନକଲେକ୍ଟେବୁଲ୍ ଭୋଟରମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସିରିଏଲ୍ ନମ୍ବର ଏବଂ ଆପଣଙ୍କ ବୁଥ୍ ନମ୍ବରଟା ଲେଖିକିନା ମେସେଜ୍ କରିଦେବେ। ଏଇ ମେସେଜଟା କରିଦେବେ, ଠିକ୍ ଅଛି। ମେସେଜ୍ କଲା ପରେ ପୁଣି ଥରେ ସେପଟୁ ଆପଣଙ୍କ ପାଖକୁ ସଂଶୋଧନ କରିବା ପାଇଁ ସେ ଫର୍ମ ଗୁଡ଼ିକ ପଳେଇ ଆସିବ, ଠିକ୍ ଅଛି। ପଳେଇ ଆସିଲା ପରେ ଆପଣ ତାକୁ ସଂଶୋଧନ କରିବେ। ସେ କେମିତି କରିବେ ନା, ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ କ'ଣ କରିବେ? ଏଇଭଳିଆ ପେଜ୍ଟା ଆପଣଙ୍କୁ ଶୋ କରିବ। ସେଥିମଧ୍ୟରୁ କ'ଣ ଅଛି, ଯେଉଁ ଉପରେ ଯେଉଁ ଆଇକନ୍ଟା ଶୋ କରୁଛି, ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ SIR, ସେଇଥିରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଚୁଜ୍ କରିକିନା ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ସେଇ ପେଜ୍ରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଆଉ ଗୋଟେ ଅଛି, ସେଣ୍ଟ ବ୍ୟାକ୍ ବାଇ AERO ବା ERO, ଠିକ୍ ଅଛି। ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସୁଛି। ଗୋଟେ ହେଉଛି ସେଣ୍ଟ ବ୍ୟାକ୍ ବାଇ AERO ବା ERO, ଆଉ ଗୋଟେ ସେଣ୍ଟ ବ୍ୟାକ୍ ବାଇ AERO ERO। ଦୁଇଟି ଅପସନ୍ ଆସୁଛି ଏଠି। ଅନକଲେକ୍ଟେବୁଲ୍ ପାଇଁ ଗୋଟେ ଆସୁଛି, ଆଉ ଗୋଟେ ହେଉଛି ଅଲରେଡ଼ି ଫିଲ୍ ଫର୍ମ ପାଇଁ ଆସୁଛି, ଠିକ୍ ଅଛି। ତ ଯେଉଁ ଅନକଲେକ୍ଟେବୁଲ୍ ଫର୍ମ ଗୁଡ଼ିକ ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଡାଟା ଆପଣଙ୍କୁ ଏଇ ଉପର ଅପସନ୍ଟିରେ ଶୋ କରିବ, ଠିକ୍ ଅଛି। ତ ସେଇ ଉପର ଅପସନ୍ରେ କ୍ଲିକ୍ କରିବେ ସଂଶୋଧନ କରିବା ପାଇଁ, ଠିକ୍ ଅଛି। ଯେଉଁ ଅନକଲେକ୍ଟେବୁଲ୍ ଭୋଟରମାନଙ୍କୁ ଯେଉଁମାନଙ୍କର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଡାଟା ସବୁ ସେଇ ଉପର ଅପସନ୍ରେ ପଳେଇ ଆସିବ, ଠିକ୍ ଅଛି। ସେଇଥିରେ ସେଥିପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭୋଟରମାନଙ୍କର ଡାଟା ଆପଣ ସଂଶୋଧନ କରିବା ପାଇଁ ମେସେଜଟେ କରିଥିଲେ, ତାଙ୍କର ଡାଟା ଏଠି ସବୁ ଶୋ କରିବ ଏବଂ ତାଙ୍କୁ ଆପଣ ସଂଶୋଧନ କରିପାରିବେ। ସଂଶୋଧନ କରିବା ପାଇଁ କ'ଣ କରିବେ? ପ୍ରଥମେ ଏମିତି ଆସିଯିବ। ଦେଖ, ମୋର ଗୋଟେ ଥିଲେ, ତାଙ୍କୁ ମୁଁ ଅଲରେଡ଼ି ମେସେଜ କରିଥିଲି, ପୁଣି ଆସିଯାଇଛି ସଂଶୋଧନ କରିବା ପାଇଁ, ଠିକ୍ ଅଛି। ସେଇ ଅନକଲେକ୍ଟେବୁଲ୍ ଭୋଟରମାନଙ୍କୁ ସଂଶୋଧନ କରିବା ପାଇଁ କ'ଣ କରିବେ? ଏଇଭଳିଆ ତାଙ୍କର ମଧ୍ୟ ଦୁଇଟି ଅପସନ୍ ଶୋ କରିବ ସଂଶୋଧନ କରିବା ପାଇଁ, ଫିଲ୍ ଫର୍ମ ଆଉ ଗୋଟେ ହେଉଛି ଏଡ଼ିଟ୍ ଡିଟେଲ୍ସ। ଯଦି ଏବସେଣ୍ଟ, ସିଫ୍ଟେଡ୍, ଡେଥ୍, ଠିକ୍ ଅଛି, ଏଇଗୁଡ଼ାକୁ କରିକିନା ଆପଣ ଅନକଲେକ୍ଟେବୁଲ୍ କରିଦେଇଥିଲେ, ସେଇ ଭିତରୁ ଯଦି ଏବସେଣ୍ଟ ଥିଲା, ତାକୁ ଭୁଲବଶତଃ ସିଫ୍ଟେଡ୍ କରିଦେଇଛନ୍ତି, ତାହେଲେ ଆବସେଣ୍ଟ କରିବା ପାଇଁ କ'ଣ କରିବେ? ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ତାଙ୍କର ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରିବାର ଅଛି, ଅନ୍ୟ କାହା ସହିତ ତାଙ୍କୁ ମ୍ୟାପିଂ କରିବାର ଅଛି, ତାହେଲେ ଏଇ ଫିଲ୍ ଫର୍ମରେ କ୍ଲିକ୍ କରିବେ। ଫିଲ୍ ଫର୍ମରେ କ୍ଲିକ୍ କରିବା ପାଇଁ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଶୋ କରିବ। ଯେମିତି ଆମେ ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରୁଥିଲୁ, ଉପରେ ତାଙ୍କର 2025 ଡାଟା ଶୋ କରିବ ଏବଂ ତଳେ ଯାହାଙ୍କ ସହିତ ମ୍ୟାପିଂ କରିଥିଲେ ତାଙ୍କ ଡାଟାଟା ଶୋ କରିବ, ଠିକ୍ ଅଛି। ଶୋ କଲା ପରେ ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯେମିତି ଆମେ ଇନ୍ୟୁମରେସନ୍ ଫର୍ମ ଫିଲ୍ଅପ୍ କରୁଥିଲେ, ଭେରିଫାଇ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ପୁଣି ଥରେ ଯାହାଙ୍କ ସହିତ ଆମେ ତାଙ୍କୁ ମ୍ୟାପିଂ କରିଛେ, ତାଙ୍କ ଡାଟା ଶୋ କରିବ ଏବଂ ତଳେ କହିବ ତାଙ୍କର ଜେନେରାଲ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହିବ। ଏଠି ତାଙ୍କ ରିଲେଟିଭ୍ରେ ଯାହା ସହିତ ଆପଣ ମ୍ୟାପିଂ କରୁଛନ୍ତି, ତାଙ୍କ ଡାଟା ଦେଇଦେବେ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଜେନେରାଲ ଡିଟେଲ୍ସରେ ଏଠି ତାଙ୍କର date of birth fill up କରିବେ, ଇନ୍ୟୁମରେସନ୍ ଫର୍ମ ଯେମିତି ଫିଲ୍ଅପ୍ କରାହେଉଥିଲା, ଠିକ୍ ଅଛି। Date of birth, Aadhaar number ଏବଂ ବାପାଙ୍କର ନାଁ, ମାଆଙ୍କର ନାଁ ଦେଇଦେବେ। ଏଠି ମାଣ୍ଡେଟରୀ ବାପାଙ୍କର ନାଁ ଏବଂ ମାଆଙ୍କର ନାଁ। ଏସବୁ ଡାଟା ଫିଲ୍ଅପ୍ କରି ସାରିଲା ପରେ ଆପଣ କ'ଣ କରିବେ? ସେ ଇନ୍ୟୁମରେସନ୍ ଫର୍ମଟିକୁ ଅପଲୋଡ଼ କରିବେ। ଯଦି ମ୍ୟାପିଂ କରିବା ପାଇଁ ଚାହୁଁଛନ୍ତି, ସେ ଇନ୍ୟୁମରେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିନା ସେଇ ଇନ୍ୟୁମରେସନ୍ ଫର୍ମଟିକୁ ଏଠୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିକିନା ସବମିଟ୍ କରିଦେବେ, ଠିକ୍ ଅଛି। କିନ୍ତୁ ଯଦି ଆପଣ ଏବସେଣ୍ଟ କିମ୍ବା ସିଫ୍ଟେଡ୍ କିମ୍ବା ଡେଥ୍ ଭିତରୁ, ଏବସେଣ୍ଟ, ସିଫ୍ଟେଡ୍ କିମ୍ବା ଡେଥ୍ ଭିତରୁ ଏବସେଣ୍ଟଟାକୁ ସିଫ୍ଟେଡ୍ କରିଦେଇଥିଲେ, ତାପରେ ଏବସେଣ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଏଇ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ମୋର ଏଇ କେସ୍ରେ ମୋର ଏଇ ଯେଉଁ ଭୋଟର ଜଣକ, ତାଙ୍କର ସେ ମ୍ୟାରେଜ୍ କରିଯାଇଛନ୍ତି, ଭୁଲବଶତଃ ତାଙ୍କୁ ମୁଁ ଏବସେଣ୍ଟ କରିଦେଇଛି, ଠିକ୍ ଅଛି। ତାହେଲେ ତାଙ୍କୁ ମୁଁ ଚେଞ୍ଜ କରିବି, ସିଫ୍ଟେଡ୍ କରିବି। ସେଥିପାଇଁ କ'ଣ କରିବେ? ଏଇ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଡ଼ିଟ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି, ଠିକ୍ ଅଛି। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେଇଯିବ। ଆଉ ଗୋଟେ ଏଠି ଦେଖିପାରୁଥିବେ, ମୁଁ ତାଙ୍କୁ ଅଲରେଡ଼ି ଅନଟ୍ରେସେବୁଲ୍ ବା ଆବସେଣ୍ଟରେ କ୍ଲିକ୍ କରିଥିଲି। ଯେହେତୁ ସେ ଅଲରେଡ଼ି ମ୍ୟାରେଜ୍ କରିଯାଇଛନ୍ତି, ପରମାନେଣ୍ଟଲି ସିଫ୍ଟେଡ୍, ସେଥିପାଇଁ ଅପସନ୍ଟେ ଚୁଜ୍ କରିଦେଲି। ଚୁଜ୍ କଲା ପରେ ଏଠି ରିଜନ୍ ଲେଖା ହେବ। ମୁଁ ଲେଖିଥିଲି ପରମାନେଣ୍ଟଲି ସିଫ୍ଟେଡ୍ ବା ମ୍ୟାରେଜ୍ ବୋଲି ରିଜନ୍ଟା ଲେଖିଦେଇଥିଲି ଏବଂ ତାଙ୍କର ସେଇ ଫର୍ମଟା ହିଁ ରହିବ। ଏଠି ଅପଲୋଡ଼ କରା ଯାହା ଯେଉଁ ଫର୍ମଟା ଅପଲୋଡ଼ ହେଇଥିଲା, ସେଇ ଫର୍ମଟା ହିଁ ଥାଉ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକିନା କ'ଣ କରିବେ?
ତଳେ ଯେଉଁ ସବମିଟ୍ ଅପସନ୍ଟା ଶୋ କରିବ, ସେଇଥିରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିଦେବେ, ସେ ଅନକଲେକ୍ଟେବୁଲ୍ ଫର୍ମ ଗୁଡ଼ିକ ସଂଶୋଧନ କରିଦେଇପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।